ନଭେମ୍ବର 23 ତାରିଖ ରାତିରେ କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ବଜାରରେ କାର୍ତ୍ତିକେଶ୍ୱରଙ୍କ ଭସାଣି ଶୋଭାଯାତ୍ରାରେ ବାଣ ବିସ୍ଫୋରଣରେ ଆହତ ହୋଇଥିବା 34 ଜଣ ବିପନ୍ନଙ୍କୁ 4,30,000 ସହାୟତା ଚେକ୍ ପ୍ରଦାନ କଲା କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ। ଏନେଇ ସୂଚନା ଦେଲେ ଏଡିଏମ୍ ପୀତାମ୍ବର ସାମଲ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ଙ୍କ ସମେତ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, କେନ୍ଦ୍ରାପଡ଼ା ଏଡିଏମ୍ ପୀତାମ୍ବର ସାମଲ, ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଡିଏସ୍ପି କାର୍ତ୍ତିକ ମଲ୍ଲିକ, ଡିଆରଡିଏ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଓ ସମାଜସେବୀ ରାଜେଶ ପଣ୍ଡା କଟକ ବଡ଼ ମେଡିକାଲ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ କେନ୍ଦ୍ରାପଡ଼ା ଜିଲ୍ଲା ରେଡ୍କ୍ରସ୍ ପାଣ୍ଠିରୁ 4,30,000 ଟଙ୍କାର ସହାୟତା ଚେକ୍ ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।